ସସମ୍ମାନେ ଆସନ ଅଳଙ୍କୃତ କର।
ମହାରାଜ, ମହାରାଜ, ଯଦି ଆପଣ ନିର୍ଦ୍ଦେଶ ଦେବେ ତାହେଲେ ମୁଁ ଆପଣଙ୍କ ଅଧୀନସ୍ଥ ପଦସ୍ଥ ରାଜକର୍ମଚାରୀମାନଙ୍କର ନାଁରେ ଆସିଥିବା ବିଭିନ୍ନ ଅଭିଯୋଗ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବି।
ଦେଉଛି ଆଦେଶ।
ଆସିଲେ ଜିଲ୍ଲାପାଳ। ମହାରାଜ, ମଥୁରା ନଗରୀର ଚାଷୀମାନେ ମହା ଅଭିଯୋଗ କରୁଛନ୍ତି ମହାରାଜ।
କି ଅଭିଯୋଗ?
ବଏଲା ବାବୁର ମା କି ନନୀର ମା ଧାନ ଘିନି ଯିମା ଚରେଇ ଗାଁ ବଏଲା। ଧାନ ଘିନା ବିକା ମହାରାଜ ଅତି ମନ୍ଥର ଗତିରେ ଚାଲିଛି। କେତେବେଳେ ଧାନ ବିକା ଟୋକନର ସମୟ ଅବଧି ମଧ୍ୟ ସରିଯାଉଛି, କିନ୍ତୁ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ମଥୁରା ମଙ୍ଗଳବାର ବିଚାର କରୁନ୍ ମହାରାଜ।
ଜିଲ୍ଲାପାଳ, ଏହା କଣ ସତ୍ୟ?
ମହାରାଜ, ମହାରାଜ, हमारा ବରଗଡ଼ ଜିଲ୍ଲାରେ ଷ୍ଟେଟ୍ ତରଫରୁ ଆମକୁ जो ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ ଦିଆହେଇଥିଲା 80%, ପାଖାପାଖି 80% ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସାରି ଦେଇଛୁ। କୌଣସି ବି ଚାଷୀର ଏବେ ପର୍ଯ୍ୟନ୍ତ ଟୋକନ ଲ୍ୟାପ୍ସ ହେଇନି। ତାର ସାଙ୍ଗରେ ସବୁ ଚାଷୀମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ 48 ଘଣ୍ଟା ଭିତରେ 3100 ଟଙ୍କା ପ୍ରତି କୁଇଣ୍ଟାଲ ପାଉଛନ୍, ଯୋଉଥିରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 2300 ଟଙ୍କା ପ୍ରତି କୁଇଣ୍ଟାଲ ସାଙ୍ଗରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ 800 ଟଙ୍କା ଅଧିକା ଦିଆହଉଛି। ସବୁ ଚାଷୀମାନେ ବହୁତ ଖୁସି ଅଛନ୍ତି ଏବଂ ସବୁ ଜାଗାରେ ଆପଣଙ୍କ ଜୟ ଜୟକାର ମଧ୍ୟ କରୁଛନ୍ତି ମହାରାଜ।
କିନ୍ତୁ ମଣ୍ଡିରେ ଧାନ ପଡ଼ିକି ଅଛି। ଯୋଉ ଚାଷୀମାନେ ଧାନ ବିକ୍ରି କରୁଛନ୍ତି ସେମାନେ ସିନା ଟଙ୍କା ପାଉଛନ୍ତି, କିନ୍ତୁ ମଣ୍ଡିରେ ଧାନ ପଡ଼ିଛି, ତା ପାଇଁ କି ବ୍ୟବସ୍ଥା କରାଯାଇଛି?
ମହାରାଜ, ଆମର ମାତ୍ର 20% ଧାନ ଏବେ ବାକି ଅଛି ପ୍ରୋକ୍ୟୁରମେଣ୍ଟ ପାଇଁ। ସେଇଟା ମଧ୍ୟ ଆସନ୍ତା 10 ଦିନ ଭିତରେ ଆମେ ଚେଷ୍ଟା କରୁଛୁ କେମିତି ଉଠାଇ ଦେବ ଏବଂ ସବୁ ଚାଷୀମାନଙ୍କର ବ୍ୟାଙ୍କ ଖାତାରେ ଆମେ 3100 ଟଙ୍କା ପ୍ରତି କୁଇଣ୍ଟାଲ ପହଞ୍ଚାଇ ଦେବା ମହାରାଜ। ଏଇଟା ଆମେ ପ୍ରତି ଚେଷ୍ଟା କରୁଛୁ और ଆପଣଙ୍କୁ ମଧ୍ୟ ମୁଁ ଏଇଟା ବଚନ ଦଉଛି।
10 ଦିନ ଭିତରେ?
ହଁ ମହାରାଜ।
ଧନ୍ୟ ହେଲି ଜିଲ୍ଲାପାଳ। କିନ୍ତୁ ବିଦୂଷକ, ମୋର ଗୋଟେ ଅଭିଯୋଗ। ମୁଁ ପରିଦର୍ଶନ କରିବା ପାଇଁ ଯାଇଥିଲି ବରଗଡ଼ ସରକାରୀ ବସଷ୍ଟାଣ୍ଡରେ ଥିବା,
ମହାରାଜ,
କଣ ସେଇଟା?
ଶୌଚାଳୟ ମହାରାଜ।
ନା, ତାକୁ କଣ କହନ୍ତି? ବୃଦ୍ଧାଶ୍ରମ।
ବୃଦ୍ଧାଶ୍ରମ ହଜୁର।
କିନ୍ତୁ ସେମାନେ ମୋତେ ଅଭିଯୋଗ କରିଥିଲେ ବୃଦ୍ଧାଶ୍ରମରେ ସକାଳ ଜଳଖିଆରେ ଦିଆଯାଉଛି ମୁଢ଼ି ଆଉ ନାଲି ଚା, ତେଲ ସାବୁନ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଖରାପ, ଡାକ୍ତର କେହି ଯାଉନାହାନ୍ତି ଏବଂ ପ୍ରତ୍ୟେକ ଦିନ ଦି ଓଳି ଅନ୍ୟ ଆଉ କିଛି ନୁହଁ, ଭାତ ଡାଲମା।
ଆଉ ଲୋକମାନେ କହୁଛନ୍ତି ମହାରାଜ, ସେଠିକାର ଧର ଧୋତି ପଟା ଚାଲତା ନିକଟା।
क्या बात ରେ! ଆଶ୍ରୟସ୍ଥଳୀ, ଆଶ୍ରୟସ୍ଥଳୀ, ଆଶ୍ରୟସ୍ଥଳୀ। ତେଣୁ ଏ ଦାୟିତ୍ୱ ମୁଁ ତୁମ ଉପରେ ନ୍ୟସ୍ତ କରୁଛି।
ମହାରାଜ, ଆପଣ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇଟା ଆମେ ନିଶ୍ଚିତ ପାଳନ କରିବୁ।
ନା, କାଲି ଲୋକ ପଠେଇକି ଆଶ୍ରୟସ୍ଥଳୀକୁ ଦେଖିକି ଆସନ୍ତୁ ଏବଂ ତାଙ୍କ ଦୁଃଖ ସୁଖ।
ମହାରାଜ ଶିରୋଧାର୍ଯ୍ୟ ମହାରାଜ।
2 ଦିନ ସମୟ ଦଉଛି, 2 ଦିନ।
ମହାରାଜ।
ସେଠୁ ଯେମିତି ମତେ ଉତ୍ତର ଆସିବ ଆମେ ଭଲରେ ଅଛୁ ବୋଲି।
ଆପଣ ସେଇଟା ଉତ୍ତର ନିହାତି ପାଇବେ ମହାରାଜ। ଏବଂ ମୁଁ ନିଜ ମୋର ଯେତେ ବି ଅଧିକାରୀ ଅଛନ୍ତି ଯୋ ସେ ବୃଦ୍ଧାଶ୍ରମର ଡେଭଲପମେଣ୍ଟ କରିପାରିବେ, ତାଙ୍କୁ ମଧ୍ୟ ଆପଣଙ୍କ ଆଦେଶ କ୍ରମେ ମୁଁ ସେଠିକି ପଠେଇବି ଏବଂ ସେଥିରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଉନ୍ନତି କେମିତି ହେଇପାରିବ ସେଇଟା 2 ଦିନ ଭିତରେ ପୂରଣ କରିବା ପାଇଁ ମୁଁ ଆପଣଙ୍କୁ ବଚନ ଦଉଛି।
ଧନ୍ୟ ଧନ୍ୟ ହେଲି ଜିଲ୍ଲାପାଳ। ଆଜି ତମ ପରି ଜିଲ୍ଲାପାଳ ପାଇଁ ମୁଁ ଆନନ୍ଦିତ ଏବଂ ଗର୍ବିତ। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଏଇ ଦେଖିଲେ ଅଚାନକ ମହାରାଜ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରଜାକୁଳ ଭୀତତ୍ରସ୍ତ। ଧନୁଯାତ୍ରା ଉତ୍ସବରେ 2 ଡଜନରୁ ଅଧିକା ମୋବାଇଲ ଚୋରି ହେଇଗଲାଣି। ପହେଲା ଦେଖନାହାରି ହାହାକାର, ଆର୍ ଚୋର ମାନଙ୍କର ଚଟ ମଙ୍ଗଳବାର। ପୁଣି ସାଇବର ଅପରାଧ କଥା ଆଉ ଡ୍ରଗ୍ସ ନିଶା କାରବାର କଥା ନ କହିବା ଭଲ। ଧନ ଜୀବନ ସମ୍ମାନ ବଞ୍ଚିବା ପାଇଁ ପ୍ରଜାକୁଳ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଏ ମୁକୁଳା ଶାସନର ହୁଗୁଳା ବ୍ୟବସ୍ଥା କଥା ବିଚାର କରନ୍ତୁ ମହାରାଜ।
ଏହା କଣ ସତ୍ୟ?
ମହାରାଜ କି ଜୟ ହୋ। ମହାରାଜ, ଆପଣଙ୍କ ନିର୍ଦ୍ଦେଶ କ୍ରମେ, ଆମର ଆରକ୍ଷୀ ଅଧୀକ୍ଷକଙ୍କ ବି ନିର୍ଦ୍ଦେଶ କ୍ରମେ ଆମେ କଣ୍ଟିନ୍ୟୁସ୍ ପାଟ୍ରୋଲିଂ କରୁଛୁ ମହାରାଜ। ଆଉ ଯାହାଟା ଆମର କ୍ରାଇମ୍ ପ୍ରିଭେନ୍ସନ୍ ଅଛି, କ୍ରାଇମ୍ କଣ୍ଟ୍ରୋଲ ପାଇଁ ସବୁ ପ୍ରକାର ଷ୍ଟେପ୍ସ ନେଉଛୁ ମହାରାଜ। ଆଉ ଯାହାଟା ଅଭିଯୋଗ ଆସିଲା କି ଆମର କିଛିଟା ମୋବାଇଲ ଯାଇଛି ମ୍ୟାଡ଼ାମ, ମହାରାଜ, ସେଟାକୁ ଆମେ ଡିଟେକ୍ସନ୍ କରିବାରେ ମହାରାଜ, ଗତକାଲି ଆମର କିଛିଟା ମୋବାଇଲ ଡିଟେକ୍ସନ୍ ହେଇଛି। ଆଉ ଯେଉଁଟା ସେ କହିଲେ କୋରେକ୍ସ ଆଉ ଡ୍ରଗ୍ସ କାରବାର, ମହାରାଜ, ଗତକାଲି ବି ମଧ୍ୟ ଆମର କେସ୍ ହେଇଛି। ସେଟା ଗୋଟେ କଣ୍ଟିନ୍ୟୁସ୍ ପ୍ରଚେଷ୍ଟା ମହାରାଜ ଚାଲିଛି ଆମର। ଆଉ ଆମେ ଚେଷ୍ଟା କରୁଛୁ ଖୁବ୍ ଯେତେରୁ ଯେତେ ଅଧିକା ମୋବାଇଲ ରିକଭରି କରିକି ମହାରାଜ ଲୋକଙ୍କୁ ସେଟା ପ୍ରଦାନ।
ଦେଖନ୍ତୁ, ପେଟ୍ରୋଲିଂ ଚାଲିଛି, ମୋବାଇଲ ଚୋରି ହଉଛି, କୋରେକ୍ସ ବିକ୍ରି ହଉଛି, ନିଶା ଦ୍ରବ୍ୟ ବଢି ଚାଲିଛି, କ୍ରାଇମ ଚାଲିଛି ଏବଂ ଶେଷରେ ଏ ମଥୁରା ରାଜ୍ୟରେ ହେଉଛି ନାରୀ ନିର୍ଯାତନା। ତେଣୁ କଂସାସୁର ଆଦେଶରେ କୋରେକ୍ସ ବିକ୍ରି ହେବ ନାହିଁ ମଥୁରା ରାଜ୍ୟରେ। ଆଜିଠାରୁ ମୋବାଇଲ ଚୋରି ହେବ ନାହିଁ।
ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟରେ। ଯେବେ ବି ଆମର କିଛି ବି ୱିମେନ୍ ରିଲେଟେଡ୍ କ୍ରାଇମ୍ ହେଇଛି ମହାରାଜ, ଆମେ ତୁରନ୍ତ ପଦକ୍ଷେପ ନେଇଛୁ। ଆଉ ସେଥିପାଇଁ ଆମେ ଆପଣଙ୍କ ଆଦେଶ କ୍ରମେ ଡେଫିନେଟଲି ଆଉ ଯଦି କିଛି କରିହେବ ସେଟା ନିଶ୍ଚୟ କରିବୁ। ଆଉ ନିଶ୍ଚୟ ଆମେ ଆମର ପାଟ୍ରୋଲିଂ ବଢ଼େଇକି ଆଉ ଯଦି କିଛି କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ କରିହେବ ସେଟା ଡେଫିନେଟଲି କରିବୁ।
ଯଦି ପେଟ୍ରୋଲିଂ ପାଇଁ ଅବ୍ୟବସ୍ଥା ହଉଛି, ଆଉ କିଛି ସେନାପତିକୁ ଆଦେଶ ଦେବି କି?
ମହାରାଜ, ଏଥିପାଇଁ ଅଲରେଡ଼ି ଆମର ବ୍ୟାପକ ମ୍ୟାନେଜମେଣ୍ଟ ବ୍ୟବସ୍ଥା ହେଇଛି। ସେମିତି କିଛି ଆମ ଦୃଷ୍ଟିରେ ଏଯାଏଁ ଆସିନି କି ଅବ୍ୟବସ୍ଥା ହେବାର। କିନ୍ତୁ ଯଦି ମହାରାଜ ସେମିତି କିଛି ଆସିଲା ତ ଆମେ ନିଶ୍ଚୟ ତା ପାଇଁ ପଦକ୍ଷେପ ନେବୁ।
ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଇଟାକେ କହେସନ୍ ମହାରାଜ ସାପ ଲମ ଲମ କେଚୁଆ ଲମ। ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ, ମଥୁରା ନଗରୀ। ମହାରାଜ, ହୁ ହୋଇ ବଢ଼ି ଚାଲିଛି। ଅଦିନରେ ପ୍ରଜାଙ୍କ ଜୀବନ ଚାଲି ଯାଉଛି। ଏହି କର୍କଟ ରୋଗ ଆମ ମଥୁରା ନଗରୀ ପାଇଁ ଆତଙ୍କ ସାଜିଛି। ପ୍ରଜାଙ୍କର ମଙ୍ଗଳ ପାଇଁ କେଉଁ ପ୍ରତିକାର କରାଯାଇଛି ଜଣାପଡ଼ୁନାହିଁ ମହାରାଜ। ଏଥିସହିତ HMPV ଭୂତାଣୁ ବ୍ୟାପିବାରେ
ମଥୁରା ନରେଶଙ୍କ ଜୟ ହଉ। ମୁଁ ବରଗଡ଼ ଜିଲ୍ଲା ଚିକିତ୍ସାଧିକାରୀ ଭାବରେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ କର୍କଟ ଚିକିତ୍ସା କେନ୍ଦ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି, ସେଥିରେ ବହିର୍ବିଭାଗ, ଅନ୍ତର୍ବିଭାଗରେ ପ୍ରତିଦିନ ଚିକିତ୍ସା ହେଉଛି।
ଆଉ ଟିକେ ପାଖକୁ ଯାଆନ୍ତୁ।
ବହିର୍ବିଭାଗରେ ଡେଲି OPD ହେଉଛି ଏବଂ ଅନ୍ତର୍ବିଭାଗରେ 20ଟି ଶଯ୍ୟାରେ ଡେଲି କେମୋଥେରାପି ମଧ୍ୟ ଦିଆହେଉଛି। ତାପରେ ଆମର ପ୍ରତି ଗୁରୁବାର ଦିନ ଆମର 204ଟି ସବ୍ ସେଣ୍ଟର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁଟା ଅଛି, ସେଥିରେ ସସ୍ପେକ୍ଟେଡ୍ କ୍ୟାନ୍ସର ରୋଗୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାହେଉଛି ଏବଂ ମାସର ପ୍ରଥମ ଶନିବାର ଏବଂ ତୃତୀୟ ଶନିବାର ଦିନ କ୍ୟାନ୍ସର ବାଗଚି ଶଙ୍କରା କ୍ୟାନ୍ସର ବାଗଚି ସେଣ୍ଟରରୁ 2 ଜଣ ସ୍ପେଶାଲିଷ୍ଟ ଚିକିତ୍ସକ ମଧ୍ୟ ଆସୁଛନ୍ତି। ସେମାନଙ୍କ ଉନ୍ନତମାନର ଚିକିତ୍ସା ନିମନ୍ତେ ଆମେ ଯଥାବିଧି ପଦକ୍ଷେପ ନେଉଛୁ ମହାରାଜ। ଏବଂ HMPV ଭୂତାଣୁ ଏପର୍ଯ୍ୟନ୍ତ ଭାରତରେ ମାତ୍ର 8ଟି କେସ୍ ଡିଟେକ୍ଟ ହେଇଛି। ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖାଦେଇନି।
ଶୁଣ।